ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ଆମର ଝାଡ଼ପଡ଼ା ଦୁର୍ଗା ପୂଜା ସମିତି 14 ବର୍ଷ ହେଲାଣି। 14 ବର୍ଷ ହେଲା ଆମେ ଆସୁଛୁ। ଆମର ସମସ୍ୟା ଯାହା ସମସ୍ୟା ଅଛି, ସବୁ ସମସ୍ୟା କହୁଛୁ। ଧୀରେ ଧୀରେ ସବୁ ସମସ୍ୟା ପୂରଣ ହେଉଛି। ଏ ବର୍ଷ ଡିଜେ ବନ୍ଦ ଅଛି, ଲେଜର ଲାଇଟ୍ ବନ୍ଦ ଅଛି। ଗତ ବର୍ଷ କ୍ଲିଅର୍ ହେଇପାରିନଥିଲା। ଏ ବର୍ଷ ପୁରା କ୍ଲିଅର୍ କଟ୍ କଥା କହିଦେଲେ, ଡିଜେ ବାଜିବନି ଆଉ ଲେଜର ଲାଇଟ୍ ରହିବନି। ଆମେ ବି ରାଜି ଅଛୁ। ଠିକ୍ ଅଛି, ପାରମ୍ପରିକ ବାଜାରେ ଆମେ ଭସାଣି କରିବୁ। ଆଚ୍ଛା, ଦୁର୍ଗା ପୂଜା ପାଇଁ ପ୍ରତ୍ୟେକ ବର୍ଷ ଯେମିତି ହେଉଥିଲା, ଯେଉଁ ନିୟମରେ ହେଉଥିଲା, ଯେଉଁ ଭଳି ହେଉଥିଲା, ସେଇଭଳି ହେବ। ପୂର୍ବ ନିୟମଟାକୁ ମାନିଲେ ଯେ ଯାହା ଆଗର ବର୍ଷରେ ନିୟମ ଥିଲା, ଏ ବର୍ଷ ସେଇ ନିୟମରେ ହେବ। କିଛି ନୂଆ ନିୟମ କିଛି ନାହିଁ।
ଓକେ, ଆପଣଙ୍କର ଏରିଆ କ'ଣ ସମସ୍ୟା ସବୁ, ବିଶେଷ ସମସ୍ୟା ତା ଯାହା ଜଣେଇଲେ।
ଆମର ରୋଡ଼ ଟିକେ ପ୍ରୋବ୍ଲେମ୍ ଅଛି। ଝାରପଡ଼ା ଦୁର୍ଗା ମଣ୍ଡପ ଆଗରେ ଯେଉଁ ରୋଡ଼ ଅଛି, ଟିକେ ପ୍ରୋବ୍ଲେମ୍ ଅଛି, ଜଣେଇଲୁ। ସେଠି ତାର ଫାର ଇଲେକ୍ଟ୍ରିକ୍ ଟିକେ ଜଣେଇଲୁ। ଗଛ ଫଛ ଯେଉଁ ହେଇଯାଇଛି, ଗଛ ଫଛ କଟାକଟି ପାଇଁ ସେଥିପାଇଁ ସବୁ ଜଣେଇଲୁ। ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ଝାରପଡ଼ା ଦୁର୍ଗା ପୂଜାରେ। ଆଉ ଭାଇ, ଆମେ ତ 14 ବର୍ଷ ହେଲା କରିଆସୁଛୁ। ସେଇ ମଣ୍ଡପର 50 ମିଟର ଭିତରେ ଆମର ପୂଜାଟା ହେଉଛି, ଝାରପଡ଼ା ଦୁର୍ଗା ପୂଜା। ଆଉ ସେଇ ମଣ୍ଡପରେ ହେବନି, 144 ହେଇଛି ସେଇ ମଣ୍ଡପ ଉପରେ।
ଠିକ୍।
ଜଷ୍ଟ ଯେଉଁ ଆପଣଙ୍କର ଅରବିନ୍ଦ ସ୍କୁଲ ଅଛି, ଅରବିନ୍ଦ ସ୍କୁଲ ପାଖାପାଖି। ନାଇଁ, ଗଣେଶ ମଣ୍ଡପ ନୁହଁ, ତା ପୂର୍ବରୁ। ଶୁଣନ୍ତୁ, ଏଇ ଯେଉଁ ପୂଜା ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ହେଇଛି, ଏ ପ୍ରୋବ୍ଲେମ୍ ହେଉଛି ଆମର ପୂଜାଟା ହେଉଛି ଝାଡ଼ପଡ଼ା ଦୁର୍ଗା ପୂଜା 14 ବର୍ଷ ହେଲା ହେଇଆସୁଛି। କିନ୍ତୁ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ହେଇଛି। ସେ ପ୍ରୋବ୍ଲେମଟା କେବଳ ନୂଆ ସରକାର ପାଇଁ ଏ ପ୍ରୋବ୍ଲେମଟା ହେଇଛି। Thank you. ବହୁତ ରାଜନୀତି ଯୋଗୁଁ ହିଁ ହେଇଛି ଏ ପ୍ରୋବ୍ଲେମଟା। ଆଗରୁ ନଥିଲା, ଏବେ ରାଜନୀତି ପଶିକି ପ୍ରୋବ୍ଲେମଟା ହେଇଛି।